ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଏପଟେ କେତେ କୁହୁଡ଼ି ହେଇଛି ସକାଳୁ ସକାଳୁ। ଦେଖିପାରୁଛନ୍ତି ସକାଳୁ ସକାଳୁ କେତେ କୁହୁଡ଼ି। ଆଜି ବହୁତ କୁହୁଡ଼ି ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, good morning, welcome to my new blog. ତ ସକାଳୁ ଦେଖନ୍ତୁ, ସକାଳୁ ସକାଳୁ ମା ସେପଟେ ଝାଡ଼ୁ ମାରୁଛନ୍ତି, ଏପଟେ ଭାରତୀ ରୋଷେଇ କରୁଛନ୍ତି। ଆଳୁ କଲା ନା। ଏପଟେ ଆମ ଆଉ ଜଣେ ତାର ସକାଳୁ ସକାଳୁ ଉଠିକି ଆଳୁ ମା ପଟେ ଲଙ୍କା ଢେର ଧରିଛି। ଆଜି ଘର ସବୁ ସଫାସୁତୁରା ଚାଲିଛି। ପୂଜା ନା ଆଜି? ଆଜି ଘରେ ପୂଜା ହେବ। ଘରେ ନା ଗାଁରେ? ଗାଁରେ ପୂଜା ହେବ ଆଜି। ଦେଶ ପୂଜା ହେବ ଆଜି ଦେଶରେ। ମା ଏପଟେ ପାଣି ବୋହୁଛନ୍ତି। କୁହୁଡ଼ି ଦେଖାଯାଉଥିଲା ହେଲା, ଏକା ସାଙ୍ଗରେ ଏକା ସହିତ ଖରା ଟିକେ ଦେଖେଇଲା, କିଆଡ଼େ କୁହୁଡ଼ି ଉଡ଼ି ଚାଲିଲା ସାଙ୍ଗେ ସାଙ୍ଗେ। ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ସକାଳୁ ଭାରତୀ କ'ଣ କରୁଛନ୍ତି, ଧାନ ଭରୁଛନ୍ତି, କାହିଁକିନା ଆଜି ଧାନ ଘଣ୍ଟା ହେବ। ମା ଏପଟେ ଧାନ ଭରୁଛନ୍ତି, ଧାନ ନେଉଛନ୍ତି। ସାଇକେଲ ଭରଲୁନୁ, ମୁଁ ନେଇଯାଇଥିଲି ସାଇକେଲ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେଉଁଠି ଧାନ ଘାଣ୍ଟିବା ଆମର। ସେତିକି ଦୁଇଟା ବୋହି ପାରୁନୁ। କାଲକା ଶୁଖିଥିଲା କାଲକା ଗୁଡ଼ା। ଦେଖନ୍ତୁ ଶାଶୁ ବୋହୂ କେମିତି ଧାନ ଭରୁଛନ୍ତି, ବୋହୁଛନ୍ତି। ମୋତେ ବୋହିବା ପାଇଁ ଦେଉନାହାନ୍ତି,
有人。
କହୁଛନ୍ତି ଆମର ପାଖରେ ଯିବା।
ଚାଉଳ କୋଥାয় 8-10 কাঠা, কোথায় 3 কোড়া 4 কোড়া ভাত চাল ছাড়লেন বুঝলে?
ହଁ, ଘର ସବୁ ସଫାସୁତୁରା ସରିଯାଇଛି। ଦେଖନ୍ତୁ ବର୍ତ୍ତମାନ ଖାଇସାରିକି ଆମେ ଖରାରେ ବସିଛେ। ଏପଟେ ଚିକୁଆ ବ୍ରସ୍ କରୁଛି ଆଉ ନଟୁ ଘୋରଉଛୁ ନା? ସ୍କୁଲ ଯିବୁନି? ଯିବୁ। ଦେଖନ୍ତୁ, ଆମ ବାବୁ କିସ କରୁଛନ୍ତି। କିସ ପାଉଡ଼ର?
ମସଲା ବାଟୁଛି କୋ।
ମସଲା ବାଟୁଛି ନା?
有人。
ମସଲା ବାଟୁଛି।
ମୁଁ ମସଲା ବାଟୁଛି।
ଇସ୍।